ସ୍ପେଶାଲ ଡ୍ରାଇଭରେ ବ୍ରହ୍ମପୁର ପୋଲିସକୁ ମିଳିଛି ସଫଳତା। 12 ଜଣ କୁଖ୍ୟାତ ଅପରାଧୀଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 6ଟି ପିସ୍ତଲ ଜବତ କରିଛି ବ୍ରହ୍ମପୁର ପୋଲିସ। ଗତ କିଛିଦିନ ହେଲା ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଅପରାଧୀମାନଙ୍କର ଆତଙ୍କରାଜ ଚାଲିଥିଲା। କଥା କଥାକେ ଫୁଟୁଥିଲା ଗୁଳି। ଏଭଳି ସ୍ଥିତିକୁ ଦେଖି ଗତ କିଛିଦିନ ପୂର୍ବରୁ ବ୍ରହ୍ମପୁର ପୋଲିସ ଆରମ୍ଭ କରିଥିଲା ସ୍ପେଶାଲ ଡ୍ରାଇଭ। ଆଉ ଏହି ସ୍ପେଶାଲ ଡ୍ରାଇଭରେ ବ୍ରହ୍ମପୁର ପୋଲିସ ଜିଲ୍ଲାରେ ରହିଥିବା ବଡ଼ବଜାର, ସଦର ଥାନା, ନିମଖଣ୍ଡି ଓ ଦିଗପହଣ୍ଡି ଥାନା ଅଞ୍ଚଳରେ ପୋଲିସ ପକ୍ଷରୁ ଚଢ଼ାଉ ହୋଇଥିଲା। 4ଟି ଥାନା ଅଞ୍ଚଳରେ ପୋଲିସ ଚଢ଼ାଉ କରି 12 ଜଣ କୁଖ୍ୟାତ ଅପରାଧୀଙ୍କୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି। ଏହି ଅପରାଧୀମାନଙ୍କଠାରୁ ପୋଲିସ 6ଟି ପିସ୍ତଲ, 12ଟି ଅଫୁଟା ଗୁଳି, 5ଟି ଖଣ୍ଡା, 7ଟି ମୋବାଇଲ ସହ ଗୋଟିଏ ଶାବଳକୁ ଜବତ କରିଛି। ଏହି ଅପରାଧୀମାନେ ବ୍ରହ୍ମପୁର ସହ ଗଞ୍ଜାମ ପୋଲିସ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ହୋଇଥିବା ଅପରାଧିକ କାର୍ଯ୍ୟକଳାପରେ ଜଡ଼ିତ ଥିବାବେଳେ ସମସ୍ତ ଅପରାଧୀଙ୍କ ନାମରେ ବିଭିନ୍ନ ଥାନାରେ ପୂର୍ବରୁ ମାମଲା ରହିଥିଲା। ଗିରଫ ଅପରାଧୀମାନେ ବିହାର ରାଜ୍ୟର ମୁଙ୍ଗେରରୁ ପିସ୍ତଲକୁ 40ରୁ 50 ହଜାର ଟଙ୍କାରେ ଆଣି ଅପରାଧିକ କାର୍ଯ୍ୟକଳାପ କରୁଥିଲେ। ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ 12 ଜଣ ଅପରାଧୀ ଗିରଫ ହୋଇଥିବା ବେଳେ ଏହି ସ୍ପେଶାଲ ଡ୍ରାଇଭ ଆଗକୁ ମଧ୍ୟ ଚାଲିବ ଓ ବିଭିନ୍ନ ମାମଲାରେ ସମ୍ପୃକ୍ତ ଥାଇ ଫେରାର ଥିବା ଅପରାଧୀଙ୍କୁ ମଧ୍ୟ ଗିରଫ କରାଯିବ। ଗିରଫ ହୋଇଥିବା 12 ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ପୋଲିସ ଆଇଜି ନୀତି ଶେଖର। ସାମ୍ବାଦିକ ସମ୍ମିଳନୀରେ ଆଇଜିଙ୍କ ସମେତ ବ୍ରହ୍ମପୁର ଏସ୍ପି ଡାକ୍ତର ଶ୍ରବଣା ବିବେକ ଏମ୍ ଓ ବ୍ରହ୍ମପୁର ପୋଲିସ ଜିଲ୍ଲାର ବିଭିନ୍ନ ଥାନା ଅଧିକାରୀ ଓ ପୋଲିସ କର୍ମଚାରୀ ଉପସ୍ଥିତ ରହିଥିଲେ।
ଆପଣ ଜାଣୁଛନ୍ତି, ଆମର ରେଞ୍ଜ ଭିତରେ ଯାହା ଅପରେସନ, ସ୍ପେଶାଲ ଅପରେସନ ଚାଲୁଛି, ଯେତେ ବେଆଇନ ଅସ୍ତ୍ରଶସ୍ତ୍ର ଅଛି ତାକୁ ଜବତ କରିବା ପାଇଁ। ସେହି କ୍ରମେ ଆଜି ଯେ ଆମର ବ୍ରହ୍ମପୁର ପୁଲିସ ଜିଲ୍ଲା ଭିତରେ ଯୋଉ ସଫଳତା ପାଇଛୁ, ବ୍ରହ୍ମପୁର ପୁଲିସ ଯୋଉ ସଫଳତା ପାଇଛନ୍ତି, ତାଙ୍କ ଉପରେ ମୁଁ ଟିକେ କହିବା ପାଇଁ ଆଜି ପ୍ରେସ୍ କନଫରେନ୍ସ ଡକା ହେଇଛି। ତ ଆଜି ଏଇ କେସ୍ରେ ଆମର କୁଲ 6ଟା ବନ୍ଧୁକ ଜବତ ହେଇଛି ଆଉ 12ଟା ଗୁଲି ଆଉ ଆମର ଖଣ୍ଡା ଆପଣ ଦେଖୁଥିଲେ, ସେ ଖଣ୍ଡା ମାନେ ଜବତ ହେଇଛି। ତ ଟୋଟାଲ ଏଠି ଆମର 4ଟା କେସ୍ ହେଇଛି। ଗୋଟେ ବଡ଼ ବଜାର କେସ୍ ହେଇଛି। ବଡ଼ ବଜାର କେସ୍ରେ ଆମର 2ଟା ଜବତ ହେଇଛି। ସଦର ପିଏସ୍ରେ ଆମର ଗୋଟେ ଜବତ ହେଇଛି, ନିମାଖଣ୍ଡିରେ 2ଟା ଜବତ ହେଇଛି ଆଉ ଦିଗପହଣ୍ଡିରେ ଗୋଟେ ହେଇଛି। ତ ବଡ଼ ବଜାରରେ 4 ଜଣ ଆକ୍ୟୁଜ ଧରା ପଡ଼ିଛନ୍ତି, ସଦର ପିଏସ୍ରେ ବି 4 ଜଣ ଧରା ପଡ଼ିଛନ୍ତି, ନିମାଖଣ୍ଡିରେ 3 ଜଣ ଆକ୍ୟୁଜ ଧରା ପଡ଼ିଛନ୍ତି ଆଉ ଦିଗପହଣ୍ଡିରେ ଜଣେ ଆକ୍ୟୁଜ ଧରା ପଡ଼ିଛି। ତ ସେ ଭିତରେ ଯେତେ ଆକ୍ୟୁଜ ମାନେ ଅଛନ୍ତି, ଯେ ଆକ୍ୟୁଜ ଧରା ପଡ଼ିଛନ୍ତି, ତା ସମସ୍ତ ନାଁରେ ଆଗରୁ ବି କିଛି ନା କିଛି କେସ୍ ରହିଛି। ତ ସେ ବର୍ତ୍ତମାନ ତ କେସ୍ ଯାହା ଆର୍ମସ ଆକ୍ଟରେ ହେଇଛି ଆଉ ଅନ୍ୟାନ୍ୟ ସେକ୍ସନ ଲାଗିଛି। ଏବେ ଆମେ ଦେଖିବୁ ଯେ ଯେହେତୁ ତାଙ୍କ ନାଁରେ ଆଗରୁ ବି କେସ୍ ରହିଛି, ଆଗରୁ ବି ତା ନାଁରେ ଚାର୍ଜସିଟ୍ ହେଇଛି, ତ ଅର୍ଗାନାଇଜ କ୍ରାଇମରେ ଯାହା ଦଫା ଲଗାଇବା କଥା ସେଟା ବି ଏଠି ଲଗାଯିବ। ଠିକ ଅଛି। ନାଇଁ, ସେଟା ଦ୍ୟାଟ୍ ଆମେ I am we are sure, ଆମେ ଏଟା ଆମେ କନଫର୍ମ ଅଛୁ କି ଗଞ୍ଜାମ ଜିଲ୍ଲା ଭିତରେ, ଗଞ୍ଜାମ ଚାହେ ଆମର ବ୍ରହ୍ମପୁର ପୁଲିସ ଜିଲ୍ଲା ଭିତରେ କାରଖାନା ସେମିତି ନାହିଁ, କିନ୍ତୁ ହଁ କିଛି ଲୋକ ଅଛନ୍ତି ଯେ ଆଗରୁ ଏଠି ଆଣିଛନ୍ତି। ସେ ବିଷୟରେ ଆମକୁ ଇନଫର୍ମେସନ ଯାହାକି ଆମେ କିଛି ସୂତ୍ରରୁ ଇନଫର୍ମେସନ ପାଇଥିଲୁ, ସେଇ ଇନଫର୍ମେସନ ଯାହା ଅଛି ମାନେ କାମ କରି କରି ଯାହାକି ମାନେ ଧରା ହେଇଛି। ହୁଏତ ଆଗରୁ ବି ଧରା ହେବ। ମୁଁ କହୁଛି କହିନି, ଏବେ ମୁଁ କହିବିନି କି ସବୁ ଆମେ ଯେତେ ବେଆଇନ ଅସ୍ତ୍ରଶସ୍ତ୍ର ସବୁ ଜବତ ହେଇଯାଇଛି। ଆମକୁ ଯାହା ସୂଚନା ଅଛି, କିଛି ସୂଚନା ଅଛି, ସେ ଉପରେ ଆଗକୁ କାର୍ଯ୍ୟ ଚାଲିଥିବ ଆଉ ହୁଏତ ଆଉ ଧରା ହେଇଛି। ମୁଁ ଶୁଣ ଏତେ ଡିଟେଲ ମୁଁ କହିବିନି, କିନ୍ତୁ ଆପଣ ଜାଣୁଛନ୍ତି ସେ ଆମ ଗଞ୍ଜାମରେ ଆଗରୁ କେସ୍ ହେଇଛି, ସେ କେସ୍ରେ ଆଗରୁ ଆକ୍ସନ ଯାହା କରିବା ଅଛି ହଉଛି କିଛି କିଛି। ଏଇଠି ନିର୍ମାଣ ହଉନାହିଁ, କିନ୍ତୁ ନିଶ୍ଚିତ ଅଛି ତ, ମାନେ ଯୋଉଠି କୁଆଡ଼େ ନୁ କୁଆଡ଼େ ତ ଆସିଛି, ତ ନିଶ୍ଚିତ ଆସିଛି।
ସାର୍, ସେମାନଙ୍କ ୱେଟା
ସେଟା ଅଲଗା ଅଲଗା ୱେ ରହୁଛି, ଗୋଟେ ୱେ ରହୁନି। ସେଟା ମୁଁ ଏତେ ଡିଟେଲ ମୁଁ କହିବିନି, ସେଟା ଅଲଗା ଅଲଗା ଏମୋ ରହୁଛି ଯେମିତି।
ସାର୍, ଯେଉଁମାନେ ବି ଆରେଷ୍ଟ ହେଇଛନ୍ତି ସେମାନେ ସମସ୍ତେ ସାର୍ ପୂର୍ବରୁ ରହୁଥିଲେ ସାର୍।
ହଁ, ସମସ୍ତ ନାଁରେ ମୁଁ ଏବେ କହୁଛି, ମୁଁ
ପୁଲିସର ସେମାନଙ୍କ ଉପରେ ଟ୍ରାକ୍ ରହୁନି କି ସାର୍?
ଟ୍ରାକ୍ ରହୁଛି ହେଲେ ତ ତାକୁ ବନ୍ଧୁକ ଧରା ହେଇଛି। ମୁଁ କେମିତି କହିବି ଟ୍ରାକ୍ ରହୁନି? ସମସ୍ତଙ୍କ ଉପରେ ଟ୍ରାକ୍ ଅଛି, ଟ୍ରାକ୍ ରହୁଛି। ଆପଣ ଦେଖୁଛନ୍ତି, ଆପଣ ସେଟା ବ୍ରହ୍ମପୁର ଗଞ୍ଜାମରେ ଏ ଭିତରେ ଦେଖୁଛନ୍ତି। ମାନେ I should not take undue credit, but still ଯଦି ଆପଣ ଦେଖିବେ ତ ଆମର ସେମିତି କ୍ରାଇମ ହଉନି, ଯଦି ହଉଛି ବି ତମେ ଧରା ପଡୁଛି।
ଆମ ଟ୍ରାକ୍ ରହୁଛି ପୁଲିସ ଆପଣ ଏମିତି।
ସ୍ପେଶାଲ ଡ୍ରାଇଭ କିଛି ରହିବ ସାର୍, ଯେହେତୁ 6ଟା ଧରା ପଡ଼ିଛି?
ଶୁଣନ୍ତୁ, ଏଇ
ଆଜି ରାତିରେ ପାଇଁ ହେଇଛି।
ସାର୍, ଗତକାଲି ରାତିରେ।
ସେ ଗାଁ ଗଞ୍ଜାମରେ କୋଦଲା ଥାନାରେ ଗୋଟେ କେସ୍ ହେଇଛି। ସେ କେସ୍ ଯୋଉ ଅଛି, ସେ ଫ୍ୟାମିଲି ଫ୍ୟାମିଲି ଭିତରେ କେସ୍ ଅଛି। ସେ ମାନେ ତାଙ୍କର ନିଏ ପୁତୁରା ତାଙ୍କର ଇଏ ଗୁଲି କରିଛି। ସେ କେସ୍ ଆମେ ଇନଭେଷ୍ଟିଗେସନ ଚାଲୁଛି। ସେ ତାକୁ ସେ ପୁଲିସ ଧରା ହେବ। ସେଟା ଅଲଗା ପ୍ରକାରର କେସ୍ ଅଛି। ନିଶ୍ଚିତ ଫାୟାରିଂ ହେଇଛି ତ କୋଉଠି କୋଉଠି ସେ ବନ୍ଧୁକ ଆଣିଛି, ସେଟା ବି ହବ। ମୁଁ ସେଟା କହିନି କି ଏବେ କିଛି ବନ୍ଦୁକ ନାହିଁ, ଆସିଛି ଗୋଟେ ଗୋଟେ କରି ସମସ୍ତେ ଧରା ହେବେ ସେଟା।
ସାର୍, ବର୍ତ୍ତମାନ ଏତେ
ସେମିତି ଏକ୍ଜାକ୍ଟ ଫିଗର କେମିତି, ଏକ୍ଜାକ୍ଟ ଫିଗର କେମିତି ଯାହା ଅଛି, ଆମେ ସବୁ ସୂତ୍ର ଯାହା ଖବର ସଞ୍ଚୟ କରୁଛୁ। ଆଉ ଯେତେବେଳେ ସେ ଅଲଗା ଅଲଗା ମାନେ ଯାହା ଆମର
ଏ ବନ୍ଧୁକ ମାନେ ସାର୍ କୋଉଠୁ ଆସୁଛି? ଗଞ୍ଜାମରେ ଯୋଉଟା ମୁଙ୍ଗେର ଲିପ୍ କୁହାଯାଉଥିଲା, ଏଇଟା ବ୍ରହ୍ମପୁରଟା କୋଉଠି?
ଏଟା ସେମ୍ ଯେତେ ବେଆଇନ ବନ୍ଧୁକ ଆସୁଛି, ତାର ମ୍ୟାକ୍ସିମମ୍ ରେ ସୋର୍ସ ଯୋଉ ରହୁଛି ମୁଙ୍ଗେରୀ ରହୁଛି, ସେଟା ଆମେ ଜାଣୁଛୁ।
ଏମାନେ କେତେ ଟଙ୍କାରେ କିଣୁଥିଲେ ସାର୍?
ସେଟା ଅଲଗା ଅଲଗା ଆସେ। ଯାହା ଆମେ ସୂତ୍ର, ଯାହା ଆମେ ଇନଫର୍ମେସନ ଯିଏ ମାନେ ପଚରା ପଚରି ଯାହା କହୁଛନ୍ତି, 40ରୁ 50 ହଜାର ଭିତରେ ଗୋଟେ ହେଇଯାଉଛି।
ବିକୁଥିଲେ କେତେ ସାର୍ ଏଠି?
ଏ ମାନେ କିଣିଛନ୍ତି 40-50 ହଜାର।
ହଁ, ଏମାନେ ପୁଣି ବିକିଥିବେ ଅନ୍ୟ କାହାକୁ?
ନାଇଁ, ସେମିତି ନାହିଁ। ମାନେ ତାଙ୍କ ପାଖରେ ବି ଆମେ ସେ ଇଏ ରିକଭରି ହେଇଛି।
ଏମାନେ ଡିଲର ନୁହନ୍ତି ତାଙ୍କର ପିସ୍ତଲ ସେଲ୍
ଡିଲର ବିଷୟରେ ଏବେ ଆମ ପାଖରେ ଇଏ ନାହିଁ କି ଫର୍ଦର ଏମାନେ କାହାକୁ ଡିଲ୍ କରିଛନ୍ତି ସେଟା ଏକ୍ଜାକ୍ଟ ଡେଟ୍ କହି ହବନି। ଆମର ତ କିଛି ଦିନ ତଳେ ଗୋଟେ ଇନଫର୍ମେସନ ଆସିଥିଲା କି ସେମିତି କିଛି ବନ୍ଧୁକ ଆସିଛି, ମାନେ ଗଞ୍ଜାମ ବିଷୟରେ ନେଇକି ବନ୍ଧୁକ ଇନଫର୍ମେସନ ଆସିଛି। ଗଞ୍ଜାମରେ ଗୋଟେ ଏମିତି ଇନଫର୍ମେସନ ଥିଲା କି ଜିଲ୍ଲା ଭିତରେ ଏମିତି କିଛି ବନ୍ଧୁକ ଆସିଛି। ତ ସେଇଠୁ ଆମେ ଆସ୍ତେ ଆସ୍ତେ ବଢିବା ଆରମ୍ଭ କଲୁ। ତ ସେଇଠୁ ଏଇଟା ସ୍ପେଶାଲ ଟିମ୍ କଣ ସବୁ ଥାନା ମାନେ ଆପଣ ଆମର ଯୋଉ ଆଇଆଇସି ମାନେ ଅଛନ୍ତି, ତାଙ୍କର ବିଶେଷ ତାଙ୍କର ଯୋଗଦାନ ରହିଛି। ଏଇ ଏସପି ମାନେ, ଏସପି ଗଞ୍ଜାମ ହଉ ଚାହେ ଏସପି ବ୍ରହ୍ମପୁର ହଉ, ସେମାନେ ନିଜେ ବହୁତ ଲାଗିଛନ୍ତି, ପରିଶ୍ରମ କରିଛନ୍ତି। ତାଙ୍କର ହିଁ ମାର୍ଗଦର୍ଶନରେ, ତାଙ୍କର ହିଁ ଏଫର୍ଟ ଯୋଗୁଁ ଏଇଟା ତମର ସକ୍ସେସ। ଆଉ ଯାହା କରିବୁ ଆମେ ଆଇନ ଭିତରେ କରିବୁ। ସେ ଏନକାଉଣ୍ଟର ବିଷୟରେ ମୁଁ କିଛି କହିବି
ସାର୍, ଯେତିକି ଆର
ଏଇଟା ତ ଦେଖିବାକୁ ପଡିବ ପଛରେ ଯାଇକି କେତେ।
ସେ ଭିତରେ ବି କିଛି କ୍ରାଇମ୍ ହେଇଥିବ କୋଉ ଜାଗାରେ?
ଆମେ ନିଶ୍ଚିତ ଆମେ ସବୁ କେସ୍ ହେଇଥିବ, ତମ କେସ୍ ଯୋଉ କେସ୍ ଅନଡିଟେକ୍ଟେଡ ପାଷ୍ଟ ଯାଇକି ଦେଖିବାକୁ ପଡିବ। ଯଦି କେସ୍ ସେମିତି ଜାମ କିଛି ଅନଡିଟେକ୍ଟେଡ
ଆଉ ଏମାନେ କାହାକୁ ବିକା ବିକି କରୁଛନ୍ତି ପିସ୍ତଲ ଆଣିକି?
ନାଇଁ, ଏମାନେ ଏଇଟା ଆମ ପାଖରେ ଏମାନେ ଫର୍ଦର ଆଗକୁ କାହାକୁ ବିକିବାର ଇଏ ନାହିଁ। ଏମାନେ ନିଜେ ତାଙ୍କର ପାଖରେ
ନିଜେ ଏକା କ୍ରାଇମ୍ କରିବା ପାଇଁ?
ସାର୍, ଗତକାଲି ଯୋଉ ଘଟଣା ହେଇଥିଲା ତାର ବନ୍ଧୁକ।
ସେଟା ହେଇନି। ମୁଁ ତ କହିଲି ସେଟା ଏବେ ହେଇନି, ସେଟା ଏବେ ନାଇଁ।
ସାର୍, ଗଞ୍ଜାମକୁ ତ ମାଉଜର
ସେ ଭିତରେ ଆମେ ତିନିଟା ଯୋଉ ଅଛି ମାଉଜର ଅଛି, ସେ ସେମ୍ ଡିଜାଇନ, ସେମ୍ ଲଟରେ ଡିଜାଇନ ଅଛି। ତ ମେ ବି
ସାର୍, ସେଇଟା ଗୋଟେ କିଛି ଗୋଟେ ୱାର୍ଡ ଲେଖା ହେଇଥିଲା ଏମଜି ନା?
ନାଇଁ, ସେଇଟା ତ ଆମର ଯିଏ ବି ଚାହିଁବେ ସେଇଟା that is not important.
sir, ଆମର ଗଞ୍ଜାମ ବ୍ରହ୍ମପୁର ମିଶେଇକି ବର୍ତ୍ତମାନ 30ଟା ପିସ୍ତଲ ଜବତ ହେଲାଣି।
ପାଖାପାଖି ହେଇଯାଇଥିବ।
ହେଇଯାଇଛି। ସେ ଭିତରୁ କିଏ ମରିଛି, କିଏ କାହାକୁ ମର୍ଡର ହେଇଛି, ସେ ପିସ୍ତଲରୁ କି କାହାକୁ ଫୁଟା ଫୁଟି ହେଇଛି, ସେ ଟେଷ୍ଟ ହେଲାଣି।
ଶୁଣନ୍ତୁ, ସେଟା ଟିକେ ଟାଇମ ଲାଗିବ। ସେ ଆମର ଦେଖିବାକୁ ପଡିବ ଗତ ପାଷ୍ଟରେ ଯଦି ସେମିତି କିଛି କେସ୍ ଅନଡିଟେକ୍ଟେଡ ଅଛି ଯୋଉଠି ଆର୍ମସ, ନିଶ୍ଚିତ ସବୁ ୱେପନ ଯୋଉ ଅଛି ତାଙ୍କର ଯାହା ସର୍ଭେ କରାଯିବ। ଯଦି କିଛି ବାହାରିଲା ତ ବାହାରିଲା, ଜାରି ରହିବେ। ଆଉ କଣ ଜାରି ରହିବେ କହିବାଟା କଣ ଅଛି? ଏଟା ଜାରି ରହିବ।
ବ୍ରହ୍ମପୁର ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।